ଆପଣଙ୍କ ପାଖରୁ କେତେ ଟଙ୍କା ନେଇଛନ୍ତି?
2000।
କିଏ ନେଇଛି?
ସାର୍, ନା ତ ଜାଣିନି। ମୋ ନାଁ ମୀନାକ୍ଷୀ ଭଦ୍ରା।
ଆଜ୍ଞା, ଆପଣଙ୍କୁ ଆର୍ଆଇ ଅଫିସରୁ ଯେଉଁ ଯାଇଥିଲେ, କ'ଣ କହିଲେ?
ଏ ରସିଦ ନେଇକିରି ଆଉ ଆର୍ଆଇ ଅଫିସକୁ ଯାଇକି ପଟ୍ଟା ନେଇ ଆସିବାକୁ କହିଲେ।
କେତେ ତାରିଖରେ ଆଜ୍ଞା?
10 ତାରିଖ କହିଲେ।
ଆଜ୍ଞା, ଧନ୍ୟବାଦ।
ଆର୍ଆଇ ସିକନ୍ଦର ସିଂ, ଅତିରିକ୍ତ ତହସିଲଦାର ଦୀପକ କୁମାର ସିଂଙ୍କ ଯୋଜନାବଦ୍ଧ ଦଳିତଙ୍କୁ ହରିଲୁଟ୍। ସରକାରୀ ଜମି ପଟ୍ଟା କରାଇଦେବା ନାମରେ ଦଳିତଙ୍କୁ ହରିଲୁଟ୍। ଡିସମିଲ୍ ପାଇଁ ହଜାର ଲେଖାଏଁ କରି ଜଣ ଜଣଙ୍କ ପାଖରୁ 4ରୁ 5 ହଜାର ଟଙ୍କା ପର୍ଯ୍ୟନ୍ତ ଲୁଟ୍। ଘଟଣାଟି ଘଟିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଅଧୀନ ଶରତ ଅଞ୍ଚଳରେ। ଅଞ୍ଚଳଟି ଅଧିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବାରୁ ବହୁବାର ଦଲାଲଙ୍କ ଠକେଇର ଶିକାର ହେଉଥିବାର ଦେଖାଯାଏ। ଏଠି କିନ୍ତୁ ଦଲାଲ ସାଜିଛନ୍ତି ସ୍ଥାନୀୟ ରାଜସ୍ୱ ନିରୀକ୍ଷକ ସିକନ୍ଦର ସିଂ, ଅତିରିକ୍ତ ତହସିଲଦାର ଦୀପକ ସିଂ ତଥା ତାଙ୍କର ଜଣେ ସହଯୋଗୀ କିରାଣୀ। ଦଲାଲଙ୍କ ସହଯୋଗରେ ନିରୀହ ଦଳିତ ନିରକ୍ଷ ଅଧିବାସୀଙ୍କୁ ସରକାରୀ ପଟ୍ଟା କରାଇଦେବା ନାମରେ ଫାଇନ୍ ଆକାରରେ ଡିସମିଲ୍ ପିଛା 1000 ଲେଖାଏଁ କରି କାହା ପାଖରୁ 4000 ତ କାହା ପାଖରୁ 5000 ଟଙ୍କା ଅସୁଲି କରାଯାଇଛି। ବିଶେଷ ସୂତ୍ରରୁ ଖବର ପାଇଁ ଆମ ଟିମ୍ ବ୍ୟୁରୋ ରଘୁନାଥ ନାୟକ, କ୍ୟାମେରାମ୍ୟାନ୍ ରାଜେଶ ଯାଇ ପହଞ୍ଚିଛନ୍ତି ଘଟଣାସ୍ଥଳରେ। ସହଯୋଗ କରିଛନ୍ତି ପ୍ରମେୟ ପ୍ରତିନିଧି ଦୀପ୍ତି ମିଶ୍ର। ସ୍ଥାନୀୟ ଅଞ୍ଚଳରେ ବାତାବରଣ ହୋଇଛି ଉଷ୍ଣ। ଖବର ପାଇ ପୋଲିସ ବି ଆସିଛି, ହେଲେ ସହଯୋଗୀ ଦଲାଲଙ୍କୁ ପୋଲିସ ହାତରେ ଜିମା ଦେଇ ଖସି ଯାଇଛନ୍ତି ସରକାରୀ ବଡ଼ବାବୁ ଆର୍ଆଇ ସିକନ୍ଦର ସିଂ, ଅତିରିକ୍ତ ତହସିଲଦାର ଦୀପକ କୁମାର ସିଂ ଏବଂ ଜଣେ କିରାଣୀ। ଏକଥା ସ୍ଥାନୀୟ କରଞ୍ଜିଆ ବିଧାୟକ ବାସନ୍ତୀ ହେମ୍ବ୍ରମଙ୍କୁ ଆମେ ଯୋଗାଯୋଗ କରିଛୁ ଏବଂ ଉକ୍ତ ଘଟଣାକୁ ସେ ଜିଲ୍ଲାପାଳ ବିନୀତ ଭରଦ୍ୱାଜଙ୍କୁ ମଧ୍ୟ ଅବଗତ କରାଇଛନ୍ତି। ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଘଟଣା ସମ୍ପର୍କୀୟ ତଥ୍ୟ ସଂଗ୍ରହ କରି ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଘଟଣା ଜାଣିବା ପରେ ବୁଦ୍ଧିଜୀବୀ ମହଲରେ ଆର୍ଆଇ ସିକନ୍ଦର ସିଂ, ଅତିରିକ୍ତ ତହସିଲଦାର ଦୀପକ କୁମାର ସିଂ ତଥା କିରାଣୀଙ୍କୁ ବହିଷ୍କାର ଦାବି ହେଉଛି।
ନାମ କ'ଣ?
ମାଝି ସିଂ।
ଏଇ ଆପଣଙ୍କ ପାଖରୁ ଏଇ ଟଙ୍କା ଏଇ କେତେ ଟଙ୍କା ନେଇଛନ୍ତି? ପ୍ରଥମେ କେତେ ଟଙ୍କା ନେଇଛନ୍ତି?
ପ୍ରଥମେ ନେଲେ ସାର୍ 2000।
2000।
2000 ରିସିପ୍ଟ ଅଛି?
2000 ରିସିପ୍ଟ ତ ନାହିଁ।
ନାହିଁ। ଏଇଟା ଜମା ଜରିମାନା ରିସିପ୍ଟଟା ଆପଣ ପାଇଛନ୍ତି। ସେଇ 2000 ଟଙ୍କା ରିସିପ୍ଟ ପାଇନାହାନ୍ତି। ଘର ବାରି ଦେବେ। ଏଇଟା ତ ଇଏ ତ ଜରିମାନା ପାଉଛି, ଏ ତ ଆପଣ ପଟ୍ଟା ନୁହେଁ। ମାନେ ଗୋଟେ ଗରିବ ଲୋକ ପାଖରୁ ସେମାନେ ନେଲେଣି 5000 ଟଙ୍କା, ଏପର୍ଯ୍ୟନ୍ତ ଜରିମାନା ପାଉତି ଦେଇଛନ୍ତି, ଜାଗା ବି ଦଖଲ ପାଇନ। ଏଇଟା ସତ୍ୟ କଥା?
ହଁ ସାର୍।
ଆଚ୍ଛା, ୟା ଉପରେ ତହସିଲଦାର ଏଇ ଯେଉଁ ଆଡ଼ିସନାଲ ଆସିଛନ୍ତି, ତାକୁ ଆପଣ ଜଣେଇଛନ୍ତି? ଆଡ଼ିସନାଲ ଯେଉଁ ଆସିଛନ୍ତି, ତାକୁ ଆପଣ ଜଣେଇଛନ୍ତି? ମାନେ କାହିଁକି ଆମ କତିରୁ ପ୍ରଥମେ 2000 ନେଲ, ତାପରେ କାହିଁକି ନେଉଛ? ସେଇଠୁ ସେ କ'ଣ କହିଲେ?
ବ୍ୟୁରୋ ରଘୁନାଥ ନାୟକଙ୍କ ସହିତ କ୍ୟାମେରାମ୍ୟାନ୍ ରାଜେଶଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।